ବନ୍ୟା ଅଞ୍ଚଳରେ ରାତି ଯେତିକି ବଢ଼ୁଛି, ବନ୍ୟା ଅଞ୍ଚଳର ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କ ଛାତିରେ ଛନକା ପଶୁଛି, ମନରେ ଭୟ, ଜନ୍ତୁ ଜୁନ୍ତାକୁ ଭୟ ଏବଂ ବନ୍ୟା ଅଞ୍ଚଳରୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଯିବେ ତାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆଶଙ୍କା ବାନ୍ଧି ରଖି ଅନେଇ ବସିଥାନ୍ତି ବନ୍ୟା ବିପନ୍ନ। ଠିକ୍ ସେହି ସମୟରେ ଅଗ୍ନିଶମ ବିଭାଗର ବୀର ସୈନ୍ୟମାନେ ଅପରେସନ୍ ଉଦ୍ଧାର ଆରମ୍ଭ କରିଥାନ୍ତି। ଆମେ ମଧ୍ୟ ତାଙ୍କ ସହିତ ସାମିଲ ହୋଇ ଅପରେସନ୍ ଉଦ୍ଧାରରେ ତାଙ୍କ ସହିତ ବନ୍ୟା ଅଞ୍ଚଳକୁ ରାତିରେ ଆଗେଇ ଚାଲିଥାଉ। ରାତି ଯେତିକି ଭୟ ଲାଗୁଥାଏ ଏବଂ ଜନ୍ତୁ ଜୁନ୍ତାକୁ ଯେତିକି ଭୟ ଲାଗିଥାଏ ଏବଂ ତାରି ଭିତରେ ଯେତେବେଳେ ଏଇ ବୀର ସୈନ୍ୟମାନଙ୍କୁ ଆମେ ଦେଖିଥାଉ, ଏ ଅଗ୍ନିଶମ ବିଭାଗର ଯୋଦ୍ଧାମାନଙ୍କୁ ଦେଖିଥାଉ, ସେତେବେଳେ ଆମକୁ ମଧ୍ୟ ସାହସ ଲାଗୁଥାଏ। ଆପଣ ଦେଖୁଥିବେ କେତେ ଭୟଙ୍କର, କେତେ ପାଣି, ତାରି ଭିତରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଯେଉଁ ନିଶା, ଯେଉଁ ଆଶା, ତାକୁ ନେଇ ସେମାନେ ଅପରେସନ୍ ଉଦ୍ଧାର ଜାରି ରଖିଥାନ୍ତି। ତ ଅଗ୍ନିଶମ ବିଭାଗର ଡିଜି ଏବଂ ଯିଏ ଆଇଜି ରହିଛନ୍ତି ଏବଂ ଚିଫ୍ ଅଫିସର ଯିଏ ରହିଛନ୍ତି, ଫାୟାର ଅଫିସର, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଅପରେସନ୍ ଉଦ୍ଧାର ଜାରି ରହିଥିବା ବେଳେ ଯେତେବେଳେ ଆମେ ଅପରେସନ୍ ଉଦ୍ଧାରକୁ ଯାଇଥିଲୁ, ସେତେବେଳେ ଅଗ୍ନିଶମ ବିଭାଗର ଯୋଦ୍ଧାମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହିଥିଲେ। ପାଖାପାଖି ସେମାନେ ଦିନ ତମାମ ଯୁଦ୍ଧ କଲା ପରେ ମଧ୍ୟ ରାତିରେ ଯଦି କୌଣସି ଲୋକଙ୍କର ମେଡ଼ିକାଲ ଯିବା କଥା ହେଉ କି କୌଣସି ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ ପଡ଼େ, ତ ସେମାନେ ପ୍ରସ୍ତୁତ ଥାଆନ୍ତି। ଏଇଭଳି ବୋଟ୍ ଯୋଗେ ସେମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରି ମେଡ଼ିକାଲ ନେଇଥାନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ଅଗ୍ନିଶମ ଯେଉଁ ଯୋଦ୍ଧାମାନେ ଅଛନ୍ତି, ଯେଉଁ ଫାଇଟରମାନେ ଅଛନ୍ତି, ଯେଉଁମାନେ ଦିନ ତମାମ ଲଢ଼େଇ କରୁଛନ୍ତି ଏବଂ ରାତିର ଯେଉଁ ଅନ୍ଧକାର ଭିତରେ ଏଇ ଅପରେସନ୍ ଉଦ୍ଧାରକୁ ଜାରି ରଖିଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଦିନ ତମାମ ଆମେ ଦେଖିଲୁ ଆପଣଙ୍କୁ ଏବଂ ତାରି ଭିତରେ ଅଗ୍ନିଶମ ଯେଉଁ ବୀରମାନେ ଅଛନ୍ତି, ଅଗ୍ନିଶମ ବିଭାଗର ଯେଉଁ ଯୋଦ୍ଧାମାନେ ଅଛନ୍ତି, ସେମାନେ ମଧ୍ୟ ଭଦ୍ରକ ଯାଜପୁର ବ୍ଲକରେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି। ତ ଆପଣମାନେ ପାଖାପାଖି ଆପଣଙ୍କ ଯେଉଁ ବୋଟ୍ଟି ରହିଛି, ସେ ବୋଟ୍ରେ କେତେ ଲୋକଙ୍କୁ ଆପଣ ରେସ୍କ୍ୟୁ କରିସାରିଲେଣି ଏବେ ସୁଦ୍ଧା?
ଏବେ ସୁଦ୍ଧା ପାଖାପାଖି ଆମେ 200 250 ପ୍ଲସ୍ ହେଇଯିବ ସାର୍। ହଁ, 200ରୁ 250 ପ୍ଲସ୍ ଅଧିକ ଲୋକ ହେବେ, ଆମେ ତାଙ୍କୁ ରେସ୍କ୍ୟୁ କରିସାରିଲୁଣି।
କେତେ ଚ୍ୟାଲେଞ୍ଜ ରହୁଛି ଏମାନଙ୍କୁ ରେସ୍କ୍ୟୁ କରିବା?
ଚ୍ୟାଲେଞ୍ଜ ତ ରହୁଛି, ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି ପାଣି। ଘର ସବୁ ବୁଡ଼ିକି ପ୍ରାୟ ମାନେ ଘର ହାଫ୍ ସବୁ ବୁଡ଼ି ଯାଇଛି, ଚାଳ ଘର ହାଫ୍ ବୁଡ଼ି ଯାଇଛି, ଛାତ ଘର ତାଜା ବି ପାଣି ଲାଗିଛି। ଆଉ ସିଚୁଏସନ୍ ପୁରା କ୍ରିଟିକାଲ୍, ରେସ୍କ୍ୟୁ କରିବାକୁ ମାନେ ଭାରି କ୍ରିଟିକାଲ୍ ହେଉଛି। ଗୋଟେ ସାପ ବି ବୁଲୁଛନ୍ତି, ଗୋଟେ ବିଛା, ଗୋଟେ ଜୋକ, ବହୁତ କିଛି ଫେସ୍ କରିବାକୁ ପଡ଼ୁଛି। ଆଉ
ଇଏ ହେଉଛି ଯୋଦ୍ଧାଙ୍କ କାହାଣୀ। ସାପକୁ ଭୟ ଅଛି ନା ବିଛାକୁ ଭୟ ଅଛି ନା ଜୋକକୁ ଭୟ ଅଛି, କେବଳ ଲୋକଙ୍କ ସୁରକ୍ଷା ହିଁ ପ୍ରଥମ ଲକ୍ଷ୍ୟ ଏବଂ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନେବେ ତାକୁ ଲକ୍ଷ୍ୟ ରଖି ଏମାନେ ଅପରେସନ୍ ଉଦ୍ଧାର କରିଥାନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଅପରେସନ୍ ଉଦ୍ଧାର ଚାଲିଛି, ଆପଣଙ୍କ ଯେଉଁ ଉଚ୍ଚ ପଦାଧିକାରୀ ମାନେ ଅଛନ୍ତି, ଯେଉଁ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ୍ ଜାରି ରହିଛି, କେତେ ଦିନ ହେଲା ଅପରେସନ୍ ଜାରି ରଖିଛି ଏବଂ କେଉଁ କେଉଁ ଅଞ୍ଚଳରେ ଆପଣ ଅପରେସନ୍ ଜାରି ରଖିଛନ୍ତି?
ଆମେ ଆସିଲୁଣି ଏଠି 5 ଦିନ ହେବ, ଅଗଷ୍ଟ 15ଠୁ ଆସିଲୁଣି। ଆମେ ଦିନ ତମାମ ରାତି 9ଟା ହେଇଯାଉଛି। ପ୍ରଥମ ପ୍ରଥମ ପାଣି ବହୁତ ଥିଲା, ରାତି 9ଟା ହେଇଯାଉଛି ଅପରେସନ୍ ସରିଲା ବେଳକୁ। କିନ୍ତୁ ବହୁତ କ୍ରିଟିକାଲ୍ ଅଛି। ଲୋକମାନଙ୍କର ଦୁର୍ଦ୍ଦଶା ଦେଖିକି ଆମକୁ ବି କଷ୍ଟ ଲାଗୁଛି। କିନ୍ତୁ ଆମର ଯାହା ହଉ ଡିପାର୍ଟମେଣ୍ଟର ଡିଜି ସାହେବ, ଆଇଜି ସାହେବ ଆଉ ସିଏଫ୍ ମାଝୀ ସାର୍ ପ୍ରତି ମିନିଟ୍ରେ ବି ଆମକୁ କଣ୍ଟାକ୍ଟ ରଖିଛନ୍ତି। ଆମର ସବୁ କେମିତି କାର୍ଯ୍ୟଶୈଳୀରେ ଆଉ କେମିତି ଆମର ବି ଇଞ୍ଜୋର ନ ହେବ, ସେଥିପାଇଁ ବି ଡିପାର୍ଟମେଣ୍ଟର ଦାୟିତ୍ୱ ରହିଛି। ଆମେ ବି ତାଙ୍କ ଦାୟିତ୍ୱ ଫଲୋ କରିକି ଆମ ଟ୍ରେନିଂ ହିସାବରେ ଆମେ ସବୁକିଛି ଇଭାକୁଏଟେଡ଼ କରୁଛୁ ଭିତରୁ। ରାତିରେ ବି ଅପରେସନ୍ ଚାଲିଛି।
ରାତିରେ ବି ଅପରେସନ୍ ଚାଲିଛି। ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଲୋକଙ୍କ ସେବା ପାଇଁ ଏବଂ ତାରି ଭିତରେ ଯେଉଁ ଜନ୍ତୁ ଜୁତାଙ୍କ କଥା କୁହାଯାଉଛି ଏବଂ ତାରି ଭିତରେ ଆପଣଙ୍କ ଯେଉଁ ସେଫ୍ଟି କଥା କୁହାଯାଉଛି, ନିଜର ସେଫ୍ଟିକୁ କେତେ ଗୁରୁତ୍ୱ ଦେଉଛନ୍ତି?
ନିଜର ସେଫ୍ଟି ଦେବାକୁ ପଡ଼ିବ, କିନ୍ତୁ ଲୋକମାନଙ୍କର ଯେତିକି ଆମେ ଲୋକମାନଙ୍କ ପାଇଁ ଡିପାର୍ଟମେଣ୍ଟ ଆମକୁ ଏଠି ଦାୟିତ୍ୱ ଦେଇଛି, ଯାହା ବି ହେଲେ ତାଙ୍କ ଦାୟିତ୍ୱ ଦେଖିବି, ଆମ ଦାୟିତ୍ୱ ଦେଖି ଆମେ ବି କାର୍ଯ୍ୟ ସମାପନ କରୁଛୁ। ଆଉ ହଉ, କଷ୍ଟ ତ ହେଉଛି, ଲୋକମାନେ ତ ଆମ ବିନା ଖାଇବା ପିଇବାରେ ବଞ୍ଚନ୍ତି, ଆମେ ବି ଦିନ ଯାକ ତାଙ୍କ ପାଇଁ ସମର୍ପିତ କରିଦେଇଛୁ। ଟୋଟାଲ୍ 5-7 ଦିନ ହେବ।
ନିଶ୍ଚିତ ଭାବେ ଇଏ ହେଉଛି ଅଗ୍ନିଶମ ବିଭାଗର ଯୋଦ୍ଧାମାନଙ୍କର କାହାଣୀ, ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ସେମାନଙ୍କ ସଂଘର୍ଷର କାହାଣୀ। ଆମେ ଆଲୋଚନା କରିବା, ଆଉ କିଛି ଅଗ୍ନିଶମ ବିଭାଗର ଯୋଦ୍ଧାମାନେ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ ଲଗାତାର ଭାବେ ଅପରେସନ୍ ଉଦ୍ଧାର ଜାରି ରଖିଛନ୍ତି। ଆମେ ମଧ୍ୟ ଅପରେସନ୍ ଉଦ୍ଧାରରେ ସାମିଲ ହୋଇଛୁ, ଯାହାକି କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଯେ ଅଗ୍ନିଶମ ବିଭାଗର କିଭଳି ଭାବେ ଏ ଯେଉଁ ଅପରେସନ୍ ଉଦ୍ଧାର ଜାରି ରହିଛି ଏବଂ କେଉଁ ପରିସ୍ଥିତିରେ ସେମାନେ କିଭଳି ଭାବେ ଯେଉଁ ନିଜର ଅପରେସନ୍ ରହିଛନ୍ତି ତାକୁ ଜାରି ରଖିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର। ଆମେ ଆଲୋଚନା କରିବା। ଭାଇ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣମାନଙ୍କର ଯେଉଁ ଖାଇବା ପିଇବା ଶୈଳୀ ରହିଛି, ଯେଉଁ ବନ୍ୟା ଅଞ୍ଚଳରେ ପିଇବାର ସମସ୍ୟା ରହିଛି, ଖାଇବାର ସମସ୍ୟା ରହିଛି, ଆକୁ କିଭଳି ଭାବେ ଆପଣ ଫେସ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ପିଇବା ପାଣି ଆମ ଯେଉଁ ରିଲିଫ୍ ଯାଉଛି, ସରପଞ୍ଚ ସାର୍ ଆମକୁ ସେଇ ରିଲିଫ୍ ପାଣିରୁ ଆମକୁ ପାଣି ଦିଅନ୍ତି। କେଉଁଠି ପାଣି ବି ନ ମିଳେ, ପାଣି ବି ଠିକ୍ସେ ଆମେ ପିଇପାରୁନୁ। ତାପରେ ପିଇପାରୁନୁ, ପାଣିର ବି ଅସୁବିଧା ବି ହେଉଛୁ।
ମଝିରେ ମଝିରେ ପାଣି ପିଇବା ଅସୁବିଧା ବି ହେଉଛି।
ଖାଇବା କଥା ଆଜ୍ଞା ଯେଉଁ କୁହାଯାଉଛି, କେତେ ଦୂର ଆପଣ ମାନେ ଆପଣ ତ ଦିନ ଯାକ 24 ଘଣ୍ଟା ଆମେ ଦେଖୁଛୁ ଆପଣ ଲୋକଙ୍କୁ ସେବା ଯୋଗାଉଛନ୍ତି, ଆପଣଙ୍କ ଖାଇବାକୁ ବି ଆପଣ ପଛରେ ପକାଇ ଦେଇଥାନ୍ତି, ଆପଣ ଜୀବନକୁ ମଧ୍ୟ ବାଜି ମାରି ଆପଣ ଏଇ ଯେଉଁ ଅଥର ଜଳରାଶି ଭିତରେ ଆପଣ ସଂଘର୍ଷ ଜାରି ରଖିଛନ୍ତି, ତ ଆପଣ ଖାଇବାକୁ କେତେ ଗୁରୁତ୍ୱ ଦେଉଛନ୍ତି? ଯେହେତୁ ଗୋଟେ ଲୋକ ଯଦି ନ ଖାଇବ ନ ପିଇବ, କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ପାରିବ?
କିନ୍ତୁ ସାର୍ ଦେଖନ୍ତୁ, ଖାଇବା ପିଇବା ଆମର କିନ୍ତୁ ବହୁତ ଅସୁବିଧା ହେଉଥାଏ ହେଇଥାଇପାରେ, କିନ୍ତୁ ଆମେ ସେଇଟାକୁ ଗୁରୁତ୍ୱ ନ ଦେଇକି କିନ୍ତୁ ଲୋକଙ୍କର କାର୍ଯ୍ୟରେ ଆମେ ଆଗ ନିୟୋଜିତ ହେଉଛୁ। ବର୍ତ୍ତମାନ ଏବେ ବନ୍ୟା ସମୟରେ ଲୋକମାନଙ୍କ ଦୁଃଖ ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି। ସେମାନେ ଯେଉଁ ଗୋରୁ ଗାଈ ହେଉନା କାହିଁକି, ସେମାନେ ଗୋରୁ ଗାଈ ହେଉନା, ସେମାନେ ବି ଯେଉଁଭଳିଆ ଅସୁବିଧାରେ ଅଛନ୍ତି, ଲୋକମାନେ ଯେଉଁ ଅସୁବିଧା ଅଛନ୍ତି, ତାକୁ ଦେଖିକି ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି। ଆମକୁ ଆମ ଖାଇବା ପିଇବା କଥା ଆମେ ସେତେ ମାନେ ପଛରେ ପକେଇକି ତାଙ୍କ କାର୍ଯ୍ୟରେ ଆମେ ଆଗ ନିୟୋଜିତ ହେଉଛୁ।
ଆଜ୍ଞା, ପ୍ରତ୍ୟେକ ଜୀବନ ଅଗ୍ନିଶମ ବିଭାଗ ପାଇଁ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ଅଗ୍ନିଶମ ବିଭାଗର ଡିଜି ଏଭଳି ଭାବେ ବାର୍ତ୍ତା ଦେଇ ଆସିଥାନ୍ତି ଏବଂ ସେ ମଧ୍ୟ ଆପଣମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବନ୍ୟା ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା କରିବା ପାଇଁ। ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ କିଭଳି ଏ ଯେଉଁ ଦଶରଥପୁର ବ୍ଲକ ରହିଛି ତାର ବାସ୍ତବ ଚିତ୍ର କିଭଳି ରହିଛି?
କିନ୍ତୁ ବହୁତ ଲୋକଙ୍କର ଅସୁବିଧା ସାର୍ ଅଛି। ଲୋକମାନେ ବହୁତ ପାଣି ଘେରରେ ବହୁତ ଅଛନ୍ତି। ବୁଢ଼ାବୁଢ଼ୀ ବୃଦ୍ଧା ଲୋକମାନେ ବହୁତ ପାଣି ଘେରରେ ଅଛନ୍ତି। ସାପ ଫାପ ବିଭିନ୍ନ ପ୍ରକାର। ରାତି ହେଲେ ଦେଖୁନାହାନ୍ତି, ଏନେ ହେଲା କେତେ ରାତି ହେଲାଣି, 7ଟା ପାଖାପାଖି ରାତି ହେଲାଣି, 8ଟା ହେଲାଣି ଆସିକି। ବର୍ତ୍ତମାନ ଲୋକ ପାଣି ଘେରରେ ଅଛନ୍ତି, ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ତା ଭିତରେ ରହିଲେ।
ସେମାନଙ୍କୁ ବି ଉଦ୍ଧାର କରାଯିବ ଯେଉଁମାନେ ଅଛନ୍ତି। ଏବେ ଅପରେସନ୍ ଆପଣ କେତେ ସମୟ ଜାରି ରଖିବେ?
ଆମେ ସାର୍ 9ଟା ରାତି ପର୍ଯ୍ୟନ୍ତ ଅପରେସନ୍ ଜାରି ରଖିବୁ ସାର୍। ଏବେ ଗୋଖାଦ୍ୟ ସାର୍ ଥୁଆ ହେଇଛି, ଗୋରୁ ଗାଈ ମାନେ ଗୋଖାଦ୍ୟ ଥୁଆ ହେଇଛି। ଗୋଖାଦ୍ୟ ପୁଣି ଯିବ ଏନେ, ଗୋଖାଦ୍ୟ ଲୋକଙ୍କୁ ଦେଇ ସାରିଲା ପରେ ଗୋରୁ ଗାଈମାନଙ୍କ ପାଇଁ ଗୋଖାଦ୍ୟ ଯିବ, ଗୋଖାଦ୍ୟ ତାପରେ ଉଦ୍ଧାର କାର୍ଯ୍ୟ ଶେଷ କରାଯିବ ଆମର।
ଭାବେ ଶୁଣୁଥିଲେ କେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଅଗ୍ନିଶମ ବିଭାଗର ଜଣେ ଯୋଦ୍ଧା ଯିଏକି ଆମକୁ ସୁରକ୍ଷିତ ଭାବେ ଆମକୁ ଏ ଅଥର ଜଳରାଶି ଭିତରେ ଆଗକୁ ନେଉଥାନ୍ତି ଏବଂ ଅପରେସନକୁ ଜାରି ରଖିଥାନ୍ତି। ସେ ପୁରା ଚାତକ ଭଳି ପୁରା ଜଳରାଶିକୁ ଚାହିଁ ବସିଥାନ୍ତି ଏବଂ ଚିଲ ଭଳି କିଭଳି ଭାବେ ଲକ୍ଷ୍ୟସ୍ଥଳରେ ନିଜକୁ ପହଞ୍ଚିବେ ତାକୁ ମଧ୍ୟ ଲକ୍ଷ୍ୟ କରି ଆମକୁ ଆସ୍ତେ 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 ଆମ ଯେଉଁ ଲକ୍ଷ୍ୟସ୍ତର ରହିଛି ଏବଂ ସେମାନଙ୍କ ଯେଉଁ ଲକ୍ଷ୍ୟସ୍ତର ରହିଛି ଅପରେସନ ଉଦ୍ଧାର ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରାଯିବ, ସେ ଦିଗକୁ ଆଗକୁ ନେଇଥାନ୍ତି। ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦିନ ତମାମ ଏଭଳି ଆପଣ ହାତକୁ କଣ୍ଟ୍ରୋଲ କରି ଏ ଯେଉଁ ମୋଟର ବୋଟ୍ଟି ରହିଛି ତାକୁ ଆପଣ ଚଲାଉଥାନ୍ତି, ତ କେତେ କଷ୍ଟ ରହିଥାଏ ଏବଂ କେତେ ସଂଘର୍ଷ ରହିଥାଏ ଏ ବୋଟ୍ ଚାଳନ ଭିତରେ?
ଯେତେ ସଂଘର୍ଷ ହେଲେ ବି ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସେବା କରିବା ଆମର ପ୍ରଥମ ମୂଳ କାର୍ଯ୍ୟ। ଆଉ ଏ ରାତିରେ ବୋଟ୍ ଚଲେଇବା ବହୁତ କଷ୍ଟକର, ଆଉ ମାନେ ଦେଖା ବି ଯାଉନି ରାତିରେ, କିନ୍ତୁ ଟର୍ଚ୍ଚ ମାଧ୍ୟମରେ ଆମେ ଚାଲିଛି, ଆମର ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ସବୁ ଦିଗକୁ ଅନେଇକି କେଉଁଠି ମାନେ ଖୁଣ୍ଟା ଥିବ, କେଉଁଠି ନଳକୂଅ ଥାଏ, ତ ତାକୁ ବହୁତ ମାନେ ପୁରା ଚିଲ ପରିକା ପୁରା ଅନେଇକି ଆମେ ତାକୁ ପୁରା ଚଲେଇଥାଉ, ଉଦ୍ଧାର କାର୍ଯ୍ୟ ଚଲେଇଥାଉ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଚିଲ ପରି ଉଦ୍ଧାର କାର୍ଯ୍ୟ ଏମାନେ ଅନେଇକି କାର୍ଯ୍ୟ କରିଥାନ୍ତି। ଆପଣ ଦେଖିପାରୁଥିବେ ଯେ ଯେଉଁ ଟର୍ଚ୍ଚ ଲାଇଟ୍ ରହିଛି, ସେ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଏମାନେ ଅପରେସନ୍ କରୁଛନ୍ତି ଏବଂ ଟର୍ଚ୍ଚ ଲାଇଟ୍ ହିଁ ଏମାନଙ୍କର ଏକମାତ୍ର ମାଧ୍ୟମ। କାରଣ ଯେତେବେଳେ ଅଥର ଜଳରାଶି ଭିତରେ ଯେତେବେଳେ କେଉଁଠି ରାସ୍ତା ରହିଛି, କେଉଁଠି ଖୁମ୍ବ ରହିଛି, କେଉଁଠି ଖୁଣ୍ଟ ରହିଛି, ତାକୁ ଚିହ୍ନଟ କରି କିଭଳି ଭାବେ ବନ୍ୟା ବିପନ୍ନମାନଙ୍କ ପାଖରେ ପହଞ୍ଚିବେ ତାକୁ ମଧ୍ୟ ଏମାନେ ଗୁରୁତ୍ୱ ଦେଉଥାନ୍ତି। ଏବଂ ମୋର ସହଯୋଗୀ ଯିଏ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସେ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବେ ଯେଉଁ ଟର୍ଚ୍ଚ ଲାଇଟ୍ ରହିଛି ସେ ଟର୍ଚ୍ଚ ଲାଇଟ୍ରେ ହିଁ ଏମାନେ ଅପରେସନ୍ କରୁଛନ୍ତି ଏବଂ ଅପରେସନ୍କୁ ଗୁରୁତ୍ୱ ଦେଉଥାନ୍ତି ଏବଂ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବେ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନେବେ, ସିଏ ହେଉଛି ଏକମାତ୍ର ଲକ୍ଷ୍ୟ ଏମାନଙ୍କର। ଏ ହେଉଛି ବାସ୍ତବ ଚିତ୍ର ଅପରେସନ୍ ଉଦ୍ଧାରର, କିଭଳି ଭାବେ ଅଗ୍ନିଶମ ବିଭାଗର ଯୋଦ୍ଧାମାନେ ଅପରେସନ୍ ଉଦ୍ଧାର କରିଥାନ୍ତି ଏବଂ ଟର୍ଚ୍ଚ ଲାଇଟ୍ ଯୋଗେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ଜାଗାକୁ ପହଞ୍ଚିବା ପାଇଁ ଏମାନଙ୍କର ସଂଘର୍ଷ ହୋଇଥାଏ। ଇଏ ହେଉଛି ସେଇ ଟର୍ଚ୍ଚ ଲାଇଟ୍, ଯେଉଁ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଏମାନଙ୍କର ଅପରେସନ୍ ଆଗକୁ ବଢ଼ିଥାଏ ଏବଂ ଏଇ ଯେଉଁ ଅଥର ଜଳରାଶି ରହିଛି, ଏ ଅଥର ଜଳରାଶି ଭିତରେ ଏଇ ଟର୍ଚ୍ଚ ଲାଇଟ୍ ହିଁ ସେମାନଙ୍କୁ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି, ଯେଉଁ ବନ୍ୟାରେ ଯେଉଁମାନେ ପାଣି ଜଳ ବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ଏବଂ ସେମାନଙ୍କ ପାଖରେ କିଭଳି ରିଲିଫ୍ ପହଞ୍ଚିବ ଏବଂ ସେମାନଙ୍କ ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଖରେ କିଭଳି ଭାବେ ଗୋଖାଦ୍ୟ ପହଞ୍ଚିବ ତାକୁ ନଜର ରଖି ରାତି 9ଟା ପର୍ଯ୍ୟନ୍ତ ସେମାନେ ଅପରେସନ୍ ଉଦ୍ଧାରକୁ ମଧ୍ୟ ଜାରି ରଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଆପଣ ଦେଖୁଛନ୍ତି ଯେ ଆମେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହିତ ଏବଂ ଯେଉଁମାନେ ରହିଛନ୍ତି ତାଙ୍କ ଯୋଦ୍ଧାମାନଙ୍କ ସହିତ ଏଇ ଯେଉଁ ଅପରେସନ୍ ଉଦ୍ଧାରରେ ଆମେ ସାମିଲ ହେଇଛୁ। ଇଏ ହେଉଛି ପ୍ରଥମ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ କେତେ ସଂଘର୍ଷ ସେମାନଙ୍କ ଜୀବନ ଏବଂ ଦିନ ତମାମ ସେମାନେ ନ ଖାଇ ନ ପିଇ କିଭଳି ଭାବେ ଯେଉଁ ଓଡ଼ିଶାବାସୀଙ୍କ ସେବା ପାଇଁ ଏବଂ ଏ ଯେଉଁ ତାଙ୍କର ଯେଉଁ କର୍ମ ରହିଛି, ତାଙ୍କର ଯେଉଁ ଧର୍ମ ରହିଛି ତାକୁ ପାଳନ କରିଥାନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।